ଜୁହାର ସମସ୍ତଙ୍କୁ, ମୁଇଁ ଅନୁପମା ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଆର୍ ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜି ଲଞ୍ଚରେ ବନେଇଥିଲା ଏଟା ଗୁଆରସେମି ଭଜା, ବିନା ମସଲାରେ ବନେଇଥିଲା, ଖାଲି ନୁନ୍ ଆଉ ହଳଦୀ ଦେଇକରି ଏଇଟା ବନେଇଥିଲି ଗୁଆରସେମି ଭଜା। ବହୁତ ଦିନ ହେଲା ଅଣା ହେଇଥିଲା, ପଡ଼ି ରହିଥିଲା ଫ୍ରିଜରେ ବୋଲେ ଭାବିଲି ଆଜି ଫ୍ରାଏ କରମି କହିକିନା, ଆଉ ଏଇଟା ଫ୍ରାଏ କରିଥିଲି। ତାପରେ ଏଇଟା ଦେଖୁନ୍ ଦାଇଲ, ରାହେଡ଼ ଦାଇଲ ବିନା ପିଆଜ ରସୁଣରେ ବନେଇଥିଲି ରାହେଡ଼ ଦାଇଲ। ଆଉ ଛୁଆମାନଙ୍କର୍ ଲାଗି ବନା ହେଇଥିଲା ପନିର। ତ ଏଇଟା ଦେଖ ପନିରକେ ଆଜି ଡାଇରେକ୍ଟ ରନ୍ଧା ହେଇଥିଲା। ତ କେନ୍ତା ରନ୍ଧା ହେଇଥିଲା ଯେ ଚାଲୁନ୍ ଫିର୍ ଆପଣମାନଙ୍କୁ ଦେଖଉଛେଁ। ତ ଏଇଟା ସବୁ ପିଆଜ, ଟମାଟୋ, ମସଲା ରେଡ଼ି କରି ରଖା ହେଇଛି। ଆଉ ଇଆଡ଼େ ତେଲ ଗରମ କରାହେଲା। ତେଲ ଗରମ ହେଇଗଲା ପରେ ସେଥିରେ ଦିଆହେଲା ଜିରା, ଆଉ ଜିରା ଫୁଟିଗଲାନ, ଏବେ ଦେଇଦେମା ପିଆଜ। ତ ଦେଖୁନ୍ ଦିଆହେଲା ପିଆଜ, ଆଉ ପିଆଜକେ ଭଲସେ ଟିକେ ଭାଜମା। ପିଆଜ ଭାଜି ହେଇଗଲାନ, ତ ଇହାଦେ ଆଡ଼୍ କର୍ମା ମସଲା। ତ ଦେଖୁନ୍ ବଟା ମସଲା ଦିଆହେଲା, ତାପରେ ଦିଆହେଲା ହଳଦୀ, ଆଉ ଦିଆହେଲା ମିର୍ଚା ଗୁଣ୍ଡ। ଆଉ ଏବେ ଭଲସେ ମସଲାକେ ଟିକେ ଭାଜମା। ମସଲା ଭାଜି ହେଇଗଲା ପରେ ସେଥିରେ ଟମାଟୋ ଆଡ଼୍ କର୍ମା। ମସଲା ଭାଜି ହେଇଗଲାନ, ତ ଇହାଦେ ଟମାଟୋ ଆଡ଼୍ କର୍ମା। ତ ଦେଖୁନ୍ ଦିଆହେଲା ଟମାଟୋ, ଆଉ ଟମାଟୋକେ ବି ଟିକେ ଫ୍ରାଏ କର୍ମା। କିଛି ଟାଇମ୍ ଫ୍ରାଏ କଲା ପରେ ଟମାଟୋ ବି ଭାଜି ହେଇଗଲାନ, ତ ଇହାଦେ ଆଡ଼୍ କର୍ମା ପନିର। ତ ଦେଖୁନ୍ ଦିଆହେଲା ପନିର, ଆଉ ମସଲା ସାଙ୍ଗେ ପନିରକେ ଟିକେ ହାଲକା ଫ୍ରାଏ କର୍ମା। ତ ପନିରକେ ମସଲା ସାଙ୍ଗେ ହାଲକା ଫ୍ରାଏ କଲା ପରେ ଏବେ ଦେଇଦେମା ପାଏନ୍। ତ ଯେତେ ଝୋଲ୍ ଦରକାର ସେ ହିସାବରେ ପାଏନ୍ ଦେଇଦେବେ, ଆଉ ଟିକେ ଫୁଟବାର୍ ଲାଗି କିଛି ଟାଇମ୍ ଛାଡ଼ିଦେମା।
ପନିର ରେଡ଼ି ହେଇଗଲାନ। ତ ଏବେ ଫ୍ଲେଭର ଲାଗି ଟିକେ କସୁରୀ ମେଥି ଦିଆହେଲା। ଏବେ ଦେଇଦେମା ଟିକେ ବଟର୍। ତ ବଟର୍ ଅନା ହେଇଥିଲା ସେଦିନ, ଟିକେ ରହିଯାଇଥିଲା ବୋଲେ ଆଜି ଏଟା ଦିଆହେଲା ବଟର୍। ଆଉ ଟିକେ ତାହାକେ ଛାଡ଼ିଦେମା। ତାପରେ ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ ପନିର। ତ ଏଇଟା ତ ଥିଲା ଆଜିର ଲଞ୍ଚ ସ୍ପେଶିଆଲ ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖା ହେମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye.